ଦେଖନ୍ତୁ, କିଛି ବର୍ଷ ତଳେ ଗଲୱାନ ଘାଟିରେ ଯେଉଁ ଲଢ଼େଇ ଚାଇନା ସହିତ ହୋଇଥିଲା, ତାପରେ ଯେତେବେଳେ ଭାରତବର୍ଷ ଅନୁଭବ କଲା ଯେ ନାଇଁ, ଚାଇନାର ସମସ୍ତ ଉତ୍ପାଦକୁ ଆମେ ବର୍ଜନ କରିବା ଏବଂ ଆମେ ସ୍ୱତନ୍ତ୍ର ଭାବରେ ଆମେ କାହା ଉପରେ ନିର୍ଭରଶୀଳ ନ ହୋଇ ଆମେ ଆମ ନିଜ ବ୍ୟବସ୍ଥାକୁ ନିଜ ହାତକୁ ନେବା, ଏ କଥାର ଯେତେବେଳେ ଲଢ଼େଇ ସେତେବେଳେ ଅନୁଭୂତ ହେଉଥିଲା, ଆଜି ଟ୍ରମ୍ପଙ୍କ ଟାରିଫ ପରେ ସମ୍ପୂର୍ଣ୍ଣ ଭାବରେ ଭାରତ ନିଜ ନିଜସ୍ୱ ଦମରେ ବା ନିଜ ଦମରେ ନିଜ ବ୍ୟବସ୍ଥାକୁ ସଜାଡ଼ିବା, ନିଜ କାମକୁ ନିଜେ କରିବା ଏବଂ ଆବଶ୍ୟକତା କୁ ନିଜେ ପୂରଣ କରିବା, ଏ ସଂକଳ୍ପ ବୋଧହୁଏ ଗାଁ ଗାଁରେ ସମସ୍ତେ ଅନୁଭବ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଅଧିକ ଭାବରେ ତ୍ୱରାନ୍ୱିତ କରି ସଂକଳ୍ପବଦ୍ଧ ହେବା ପାଇଁ ଆଜି ଆମର ଏ କାର୍ଯ୍ୟକ୍ରମ ଏବଂ 150 ବର୍ଷ ସ୍ମରଣ ଉତ୍ସବ ପାଇଁ ବନ୍ଦେ ମାତରମର ଗାନର ତାର ସ୍ମରଣ ଉତ୍ସବକୁ ଆମେ ମଧ୍ୟ ଏଠି ଠିକଣା ଢଙ୍ଗରେ କାର୍ଯ୍ୟକ୍ରମକୁ ରୂପାୟନ କରିଛୁ। ମୁଁ ଆଶା ରଖିବି, ଆସନ୍ତା ଦିନରେ ବଡ଼ଚଣାର ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏ କାର୍ଯ୍ୟକ୍ରମ କରିଛେ, ସେ ଉଦ୍ଦେଶ୍ୟ ସାଧିତ ହେବ ଏବଂ କାର୍ଯ୍ୟକର୍ତ୍ତାମାନେ ନିଆରା ଶିକ୍ଷା ନେଇ ତାଙ୍କର ଦିନଚର୍ଯ୍ୟା ଏବଂ ଜୀବନଚର୍ଯ୍ୟା ଭିତରେ କାମରେ ଲଗାଇବେ।
ଭାରତବର୍ଷର ଯେଉଁ ସ୍ୱାଧୀନତାର ଇତିହାସ, ସେଥିରେ ବନ୍ଦେ ମାତରମର ଏକ ସ୍ପଷ୍ଟ ଭୂମିକା ଥିଲା। ବନ୍ଦେ ମାତରମକୁ ରାଜନୈତିକ କାରଣରୁ ବିଭିନ୍ନ ସମୟରେ ହୁଏତ କୌଣସି ରାଜନୈତିକ ଦଳ ତାକୁ ଭୁଲେଇବାକୁ ଦେଶବାସୀଙ୍କୁ ଚେଷ୍ଟା କରିଛି, ଯାହା କରିଛି, କିନ୍ତୁ ଭାରତବର୍ଷର ପ୍ରତିଟି ମଣିଷ, ପ୍ରତିଟି ନାଗରିକର ଅନ୍ତଃସ୍ୱରରେ ବନ୍ଦେ ମାତରମ୍ ପର୍ଯ୍ୟବେସିତ ହେଇକି ସବୁବେଳେ ଥିଲା ଅତୀତରେ, ଆଜି ବି ଅଛି। ଏବଂ ସେଇଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅସହଯୋଗ ଆନ୍ଦୋଳନ ପାଇଁ ଯେମିତି ମହାତ୍ମା ଗାନ୍ଧୀ ଦିନେ ଡାକରା ଦେଇଥିଲେ ବନ୍ଦେ ମାତରମର ଧ୍ୱନିକୁ ନେଇକି, ଆଜି ବନ୍ଦେ ମାତରମ୍ 150 ବର୍ଷ, ଯେତେବେଳେ ବନ୍ଦେ ମାତରମ୍ ଲେଖା ହେବାର 150 ବର୍ଷ ଆଜି ପୂରଣ ହେଉଛି, ସେଇଭଳି ଭାବରେ ଦେଶର ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ବିକଶିତ ଭାରତବର୍ଷ ପାଇଁ ବନ୍ଦେ ମାତରମର ଧ୍ୱନିକୁ ନେଇକି ଚାଲିବା ପାଇଁ ଆଜି ଦେଶକୁ ଆହ୍ୱାନ ଦେଇଛନ୍ତି। ଆଜି ସେଇଥିପାଇଁ ଏଠି ସାମୂହିକ ଭାବରେ ବନ୍ଦେ ମାତରମ୍ ଗାୟନ କରାଗଲା ଏବଂ ସମାନ ଭାବରେ ଆତ୍ମନିର୍ଭର ଭାରତ ପାଇଁ ଏକ ସଂକଳ୍ପ ବି କାର୍ଯ୍ୟକର୍ତ୍ତାମାନଙ୍କୁ କରାଗଲା। ଦେଖନ୍ତୁ, ଆମେ ଆଜି ଦ୍ରୁତ ଗତିରେ ଅର୍ଥନୈତିକ ବିକାଶ ଦୃଷ୍ଟିରୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ନେଇସାରିଛେ ଏବଂ ଆହୁରି ଆଗକୁ ବି ଯାଉଛେ। ଆଜି ସମଗ୍ର ବିଶ୍ୱରେ ଯେତେବେଳେ ଅର୍ଥନୀତି ଧ୍ୱଂସ ହେବାକୁ ବସିଛି, ସେତେବେଳେ ସମସ୍ତଙ୍କଠୁ ଅଧିକ ଉଚ୍ଚରେ ଏବଂ ଅଧିକ କମ୍ଫର୍ଟେବଲି ଭାରତବର୍ଷର ଅର୍ଥନୀତି ଆଗକୁ ଯିବା ଆରମ୍ଭ କରିଛି। କେବଳ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ତା ଏବଂ ନେତୃତ୍ୱ କାରଣରୁ ଏକଥା ସମ୍ଭବ ହେଇଛି ଏବଂ ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ରୂପେ ଏକ ବିକାଶର ଚାରିସୀମାକୁ ଆହୁରି ପରିବ୍ୟାପ୍ତ କରାଇବା ପାଇଁ, ତାକୁ ବିକାଶକୁ ଆହୁରି ଆଗକୁ ନେବା ପାଇଁ, ବିକାଶର ଗତିକୁ ଆହୁରି ତ୍ୱରାନ୍ୱିତ କରାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ହେଉଛି ଯେ ସିଧାସଳଖ ଭାବରେ ଯଦି ଆତ୍ମନିର୍ଭରତା ସହିତ ତାକୁ ଯୋଡ଼ିବା, ତାହେଲେ ବିକାଶ ନିଶ୍ଚିତ ଭାବରେ ସମ୍ଭବ ହେବ। ସେଥିରେ କୌଣସି ପରୀକ୍ଷାମୂଳକ କଥା ଆଉ ନାହିଁ।